ଆଉ ଦୂରେଇ ରହିପାରିଲେ ନାହିଁ, ଦୌଡ଼ି ଦୌଡ଼ି ଡାକ୍ତରଖାନାକୁ ଚାଲି ଆସିଲେ ତୃପ୍ତି। ବାବୁସାନଙ୍କ ସବୁ ଭୁଲକୁ ଭୁଲିଗଲେ, ସବୁ ଦୋଷକୁ କ୍ଷମା କରିଦେଲେ। ପାଖରେ ବସିଲେ, ବାବୁଙ୍କ ମୁଣ୍ଡ ଆଉଁସି କହିଲେ, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମ ପାଖରେ ସବୁବେଳେ ଅଛି ଆଉ ରହିଥିବି। ତୁମେ ସୁସ୍ଥ ହୋଇଯାଅ, ଆମେ ସାଙ୍ଗ ହୋଇ ଘରକୁ ଯିବା। ମୁଁ ତୁମର ସବୁ ଭୁଲକୁ ଭୁଲିଗଲି ଆଉ ସବୁ ଦୋଷକୁ କ୍ଷମା କରିଦେଲି। ଗୁଆନ ତୁମକୁ ଘରେ ଅପେକ୍ଷା କରିଛି, ଜଲ୍ଦି ସୁସ୍ଥ ହୋଇଯାଅ। ଆଜି ବୋଧହୁଏ ଏମିତି କିଛି ଡାକ୍ତରଖାନାରେ କହି ବାବୁଙ୍କ ମନକୁ ସାନ୍ତ୍ୱନା ଦେଇଥିବେ ତୃପ୍ତି। ଦମନ ଫିଲ୍ମ ପ୍ରମୋସନ ବେଳେ ବାବୁସାନଙ୍କ ଅକ୍ସିଜେନ ଲେଭେଲ କମ୍ ହୋଇଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଏମ୍ସ ଡାକ୍ତରଖାନାରେ ଆଡମିସନ କରାଯାଇଥିଲା। ଆଉ ଏହା ଶୁଣି ଘରେ ରହିପାରିନଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। କାର୍ ନେଇ ସିଧା ଏମ୍ସରେ ଯାଇ ପହଞ୍ଚି ଯାଇଥିଲେ। ବାବୁଙ୍କୁ ଦେଖି ତୃପ୍ତିଙ୍କ ଆଖିରେ ଲୁହ ଅଟକି ନଥିଲା। ଅଚେତ ଅବସ୍ଥାରେ ବାବୁଙ୍କୁ ଦେଖି କାନ୍ଦି ପକାଇଥିଲେ ତୃପ୍ତି। ଆଉ ଯେପର୍ଯ୍ୟନ୍ତ ତାଙ୍କୁ ହୋସ୍ ଆସିନଥିଲା, ବାବୁଙ୍କ ପାଖରେ ବସି ରହିଥିଲେ। ଆଉ ହୋସ୍ ଆସିବା ପରେ ବାବୁଙ୍କ ସହ ଅନେକ କଥା ହୋଇଥିବେ ତୃପ୍ତି। କହିଥିବେ କି, ବାବୁ, ତୋତେ ମୁଁ ବହୁତ ଭଲ ପାଏ ଆଉ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି, ସବୁବେଳେ ତୁମ ପାଖରେ ହିଁ ରହିବି। ତୁମେ ଜମାରୁ ବି ବ୍ୟସ୍ତ ହୁଅନା, ତୁମର କିଛି ବି ହେବନି, ତୁମେ ଜଲ୍ଦି ଭଲ ହେଇଯାଅ, ଗୁଆନ ତୁମକୁ ଅପେକ୍ଷା କରିଛି। ଏମିତି କିଛି କଥା ବୋଧହୁଏ ତୃପ୍ତି ଏବଂ ବାବୁଙ୍କ ଭିତରେ ହୋଇଥିବ। ସେପଟେ ଯଦି ଦେଖିବା, ବାବୁସାନ ପ୍ରକୃତିଙ୍କ କଳି ଭିତରେ ବାବୁଙ୍କ ଠାରୁ ଦୂରରେ ରହୁଥିଲେ ତୃପ୍ତି। ଦୀର୍ଘ ଦିନ ହେବ ବାବୁଙ୍କ ପାଖକୁ ଆସୁନଥିଲେ, ଯେଉଁଥିପାଇଁ ଗୁଆନ ବି ସମସ୍ତଙ୍କ ଠାରୁ ଦୂରରେ ରହିଥିଲା। ଆଉ ଏବେ ଯେତେବେଳେ ବାବୁଙ୍କ ଦେହ ଖରାପ ହୋଇଛି, ସେତେବେଳେ ବାବୁଙ୍କ ଠାରୁ ଦୂରରେ ନ ରହି ଡାକ୍ତରଖାନାକୁ ଦୌଡ଼ି ଆସିଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। Bureau report, Odisha Bhaskar.